କାମରେ ବ୍ୟସ୍ତ ଅଛି।
ହଁ, କାକି ପୁରା କାମରେ ବ୍ୟସ୍ତ।
ବ୍ଲଗ ଚାଲିଛି, ଆସିବ ତମେ ୟୁଟ୍ୟୁବରେ ଆସିବ।
କାମବାଲି ଲୋକ ଦେଖାଯାଉଛି।
ଏବେ ଦେଖନ୍ତୁ, ଚିକେନ ରୋଷେଇ ଚାଲିଛି। ରାଜା ଆଉ ଲଫା ମିଶିକି ରୋଷେଇ କରୁଛନ୍ତି ଆଜି।
ନା, ପରି ଭାଇ, ପରି ଭାଇ।
ବୁଢା ଭାଇ, ବୁଢା ଭାଇ।
ପରି ଭାଇ।
ବୁଢା ଭାଇ।
ଚାଲ ଚାଲ, ଅଯୋଧ୍ୟା ଯିବୁ, ଚାଲ।
ଚାଲ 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 ଚାଲ।
ମାନେ ରାଜସ୍ଥାନ।
ପାଗିଲି, କ'ଣ କୁହ ଟିକେ।
କିଛି ନୁହଁ।
ସେ କାନ୍ଦୁଛି।
ଆଉ ଗୋଟେ ତ ଅଛି ଏପଟେ, ଆହୁରି ଗୋଟେ ପାଗିଲି ଏଇ।
ଏଠି ବାବାକୁ ଦେଖେଇ ଦିଅ।
କ'ଣ? ଗାଁ ରାସ୍ତାରେ ଏଠି ରାଜା ଏକା ଛିଡ଼ା ହେଇଛନ୍ତି। କେତେ ଗାଁ ରାସ୍ତାରେ ପୁରା ହୁମକୁଣ୍ଡକୁ ରାସ୍ତା। କେତେ ସରୁ ରାସ୍ତା ପୁରା। ଦେଖନ୍ତୁ, ଏବେ ଚାଲିଲୁ ସବୁ ହୁମକୁଣ୍ଡ ନା କ'ଣ ସେଟା? ହୁମକୁଣ୍ଡ ନା?
ଖୁମକୁଡ।
ଖୁମକୁଣ୍ଡ। ଆମର ଆଉ ଜଣେ ତ ପୁରା ଅଛନ୍ତି, ଦେଖନ୍ତୁ।
Heroine, heroine.
Friends, good evening, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ମୁଁ ଆକ୍ଚୁଆଲି ଆସିଥିଲି, ମୁଁ, ମୁନୁ ଆଉ ମାଇଁ ସମସ୍ତେ ଆସିଥିଲୁ ଆମେ ଆଜି ଅଳସୁଆ, ନୀଳଗିରି ଅଳସୁଆ। ତ ସେଇଠୁ ଏବେ ଆମେ ଆସିଛୁ ସମସ୍ତେ ମିଶିକି, ଖୁମକୁଣ୍ଡ ବୋଲି ଗୋଟେ ଜାଗା ଅଛି, ସେଇଠୁ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ, ଦେଖାଉଛି ଜାଗାଟେ। ସବୁ ଏଠି କେମିତି ଚାଲିଛନ୍ତି। ଆଗରେ ଗେଲିମା, ରାଜା, ଖୁସି, ବିନୁ, ଆଦି, ଲପା ସମସ୍ତେ ଯାଉଛନ୍ତି। ଚିକି ବି ଅଛନ୍ତି। ଦେଖନ୍ତୁ, ଖୁସି କି ଦେଖନ୍ତୁ କେମିତି ହେଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଖୁମକୁଣ୍ଡ। ବହୁତ ଆସିଛନ୍ତି ପିକନିକ୍ କରିବା ପାଇଁ। ତ ଜାଗାଟା ବହୁତ ଭଲ ହେଇଛି ପାହାଡ଼ ସାଇଡ଼୍ରେ। ଏଇଟା ହେଉଛି କୁଣ୍ଡଟା, କୁଣ୍ଡ ଭଳିଆ ଗୋଟେ ଜାଗା ଅଛି ପାହାଡ଼ ସାଇଡ଼୍ରେ, ତ ସେଇଥିପାଇଁ ଖୁମକୁଣ୍ଡ ଜାଗା ନାମ ହେଉଛି।
ଏ ଆଗ ଯାଉନି, ଆଗ ଯାଉନି।
16 ସୋମବାର। ଛୁଆକୁ ଭଲସେ ଧରିକି ନବୁ।
ଗୋଟେ କ୍ୟାମ୍ପିଂ କରୁଛି ସେ ବାହାରେ। ଏ ବାଦେ ଟେଣ୍ଟ ଦେଖାଉଛି ୟେଲୋ କଲର, ସେଠି କ୍ୟାମ୍ପିଂ କରୁଛି କିଏ ଗୋଟେ।
ସେଇ ଫଟୋ ଉଠେଇବେ।
ସେ ମଝିରେ ଗୋଟେ କ୍ୟାମ୍ପିଂ। ଡ୍ୟାମ୍ଟା ଦେଖାଅ, ଡ୍ୟାମ୍।
ଦେଖନ୍ତୁ ସବୁ ଯାଇକି ତଳେ କେମିତି। ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଖାଲି ଗୋଟେ ଅଭାବ ରହିଗଲା, ପିକନିକ୍ ହେଇପାରିଲାନି। ଆଉ ଦେଖନ୍ତୁ ମୋ ଶାଳୀ କ'ଣ କହୁଛନ୍ତି। ଆଦ୍ୟ ବାବୁ, ଧର ଧର ଗେଲିମାକୁ ଧର। ପୁରା ଚତୁରୀଟା ପୁରା। ମୋ ଶାଳୀ କ'ଣ ସବୁବେଳେ ଖାଲି ଫଟୋ ଉଠେଇବା ପାଇଁ ବ୍ୟସ୍ତ।
ରଖ।
କିଛି କୁହ, ଖାଲି ହାତ ହଲେଇଲ ସବୁବେଳେ।
କ'ଣ କହିବି ମୁଁ?
ଦେଖନ୍ତୁ ସବୁ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ବୁଲେଇକି ଆସିଥିଲୁ, ଏବେ ଉପରକୁ ଉଠି ଉଠି ଯାଉଛୁ। ଦେଖନ୍ତୁ। ଦେଖନ୍ତୁ କେତେ ଉପରକୁ, ମାନେ କେତେ ତଳକୁ ଯାଇଥିଲୁ ଦେଖନ୍ତୁ। ଇଏ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ଅବଭିୟସଲି ଏତେ ସୁନ୍ଦର ହେଇଛି, କ'ଣ ଖାଲି
ଫଟୋ ଉଠେଇବା। ମୋ ଗେଲିମା ଦେଖ, ମୋ ଗେଲିମା କ'ଣ କରୁଛି, ପୁତୁ କରୁଛି। ଗେଲିମା ଦେଖ, ଗେଲିମା, ମୋ ଗେଲିମାକୁ ଦେଖ କେମିତି ସିଏ ମୁହଁକୁ ରାଗି।
ଇଏ ନାଚ ସେ କାଖ କ୍ୟାମେରା ଇଆଡ଼େ କାଖ କାଖରେ ଇଏ ନାଚ।
ଚାଲ ଚାଲ, ଅଯୋଧ୍ୟା ଯିବୁ, ଚାଲ। ଉଠ।
ପସନ୍ଦ ଆସିଲାନି।
ଚାପାଟି ବଚା ପାଟି।
ବଚ୍ଚା ପାଟି। ଏବେ ଆମର ନାଚାନୁଚି ପ୍ରୋଗ୍ରାମ ସବୁ ସରିଗଲା, ଏବେ ଚାଲିଲୁ ସବୁ।
ଚିନୁ ମୋନାଲିସା ବ୍ଲଗ୍ସ।
କ'ଣ?
ଚିନୁ ମୋନାଲିସା ବ୍ଲଗ୍ସ।
ମାଛ ତ ହେଇସାରିଛି, ଏବେ ଚିକେନ ଖାଇବ ନା ମଟନ?
ସବୁ କେତେ ପିକନିକ୍ ସବୁ କରୁଛନ୍ତି। ଆମର ଦୁର୍ଭାଗ୍ୟ, ଆମେ କିଛି କରିପାରୁନୁ।
ତଳେ ବୁଲା, ତଳେ ସେଟା ବୁଲେଇ ପାରିବୁନି ଛୁଆ। ଏଇ ପାଣିରେ ରୋଷେଇ ହେରିକା ହୁଏ।
ଛି ଛି, କ'ଣ? ଆରେ ସବୁଆଡ଼େ ୱାଟରଫଲ୍, ସବୁଆଡ଼େ ସେଇଭଳିଆ।
ସବୁଆଡ଼େ ମାନେ ତରକାରୀ କରୁଥିବେ, ଭାତ ରାନ୍ଧୁଥିବେ।
ନା ନା, ତରକାରୀ କଣ, ଭାତ।
ଫୁଟିଗଲେ ସବୁ ଶୁଦ୍ଧ।
ସେଟା ବି ମରିଯିବ।
ପ୍ରୋଗ୍ରାମ ସବୁ ସରିଗଲା ଆମର। ଆକ୍ଚୁଆଲି ଆଜି ପିକନିକ୍ ପ୍ରୋଗ୍ରାମ କିଛି ନଥିଲା, ତ ସେଠି ଆସିଥିଲୁ। ଅଳସୁଆରୁ ଏଠୁ ଚାଲି ଆସିଲୁ ବୁଲିତେ, ବୁଲି ବୁଲାକୁ ଏଠି ପଳେଇଗଲୁ। ସବୁ ଚାଲିଛନ୍ତି ପଛରେ। କରୁଛି ତ ଆଜି ଆଉ ଟାଇମ୍ ନାହିଁ ଭିଡ଼ିଓ କରିବା ପାଇଁ।
Hello, hello, hello.
ତ ଠିକ୍ ଅଛି, ଏବେ ଯିବା ଘରକୁ। ଘରକୁ ଯାଇ ଆମେ ପୁଣି ଘରକୁ ଯିବା। ଆମର ଏବେ ଦେଖନ୍ତୁ ଚିକେନ ରୋଷେଇ ଚାଲିଛି। ରାଜା ଆଉ ଲଫା ମିଶିକି ରୋଷେଇ କରୁଛନ୍ତି ଆଜି। ଚିକି ଏଇଠି ବସିଛନ୍ତି। ଆରେ ବାବା, ଆମର ରାଜି ବାବୁ ଏଇଠି। ଟିକେ ଚାଲନ୍ତୁ, ଚିକେନ ହେଇଯାଉ।
ସେଇଟା ଛାଡ଼ିବନି ମୁଁ ଗୋଟେ। ଟିକେ ଛୁଆ ପାଣି ଦିଅ। ମେମ୍ବର ବନିଲେ।
ନାଁଟା କିଏ କହୁଛି? ବିନୟ ଭୁଲ ନାଁଟା କିଏ କହିଲା?
ଆଉ ୟୁଟ୍ୟୁବରେ ଛାଡ଼ନି ଭାଇ।
ଟିକେ ହସିଦେ, ହସିଦେ।
ବିନୁ ଭାଇ। ନା ପରି ଭାଇ, ପରି ଭାଇ।
ବୁଢା ଭାଇ, ବୁଢା ଭାଇ।
ପରି ଭାଇ।
ବୁଢା ଭାଇ।
କଷା ହେଇଯାଇଛି ତ ଗୋଟେ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ।
ଖୁସି ଆମା, ଖୁସି ଆମା, ସେ ଘରକୁ ଯିଏ ବହିର ଗୋଟେ ପତ୍ର ଦନା କିଣି ଆନା କା ସେଠି କଣ କବିଚୁଲି ଦେମି ଟିକେ ମାଇକି
ସେଇ ଘରକୁ।
ସେଠିକି ନଗଲେ ହେଇପାରିବନି।
ହାଲକା ହାଲକା ଲୁଣ।
ଛୁଆ ଛୁଆ, ଟିକେ ଲୁଣ ଦେଇଯା।
କୁହ, କାଲି ସକାଳକୁ ନେଇଯିବ।
ଲୁଣ ଦେଇଯା।
ଦେଖ।
ତାକୁ ଦେଇଠି ଅର୍ଡର ହେଇଥିବ, ସେ ସେୟା କରିଥିବ। ସେ ଆମର ଏଟା ଫାଇନାଲି ଲେମ୍ବୁ ଅଛି, ଲଙ୍କା ଅଛି, ପୁରା ଖାଇ।
ସେଇଟା ବା ମୁଁ ନେଇକି
ରାତିରେ ରୁହ।
ଯଦି ଅରିଜିନାଲ ନିର୍ମା କହୁଛ, ତାର ସବୁ ଧୋଇ ସଫା କରିଦବ।
ସେ ପେଟରେ ଯାଇକି ସଫା କରିଦବ ସବୁ।
କାକା କ'ଣ କହୁଛନ୍ତି?
ଆଜି ଭାଇରାଲ ହେଲା।
इज्जत लुट जाएगा, इज्जत लुट जाएगा।
ଦେଖନ୍ତୁ, ଏଠି ସବୁ ଛୁଆମାନେ ଖାଇବା ପାଇଁ ବସିଯାଇଛନ୍ତି। ମାଇଁ ତାଙ୍କର ମାଛ ମୁଢ଼ି, ମାଇଁ ମାଛ ମୁଢ଼ି ଖାଇଦେଲେ, ସେ ଚିକେନ ଖାଆନ୍ତିନି। ଆଜ୍ଞା, ଇଏ ଦି ଜଣ ତାଙ୍କର ସେତେବେଳୁ ମୋବାଇଲ ଧରିଛନ୍ତି। ଦେଖନ୍ତୁ, ମୋବାଇଲ ଧରିକି କ'ଣ କରୁଛନ୍ତି।
ଧରିନୁ, ଫଟୋ ନଉଛି।
ଏରକ ନୁହେଁ।
ସେଠି ଗୋଟେ ଜାଗାରେ ରଖ, ଦେଖା ନେଇଯିବା।
କାକି ପୁରା କାମରେ ବ୍ୟସ୍ତ ଅଛି।
ହଁ, କାକି ପୁରା କାମରେ ବ୍ୟସ୍ତ।
ବ୍ଲଗ ଚାଲିଛି, ଆସିବ ତମେ ୟୁଟ୍ୟୁବରେ, ୟୁଟ୍ୟୁବରେ ଆସିବ।
କାମବାଲି ଲୋକ ଦେଖାଯାଉଛି।
ଆସନ୍ତୁ। ହଁ, ସେଠି ଅଛି। ଦେଖନ୍ତୁ, ଏପଟେ ସବୁ ଖାଇବା ପାଇଁ ବସିଯାଇଛନ୍ତି। ବିନୁ ଭାଇ, ଚିକି।
ଦହି ଅଛି ଏଇଠୁ, ପଖାଳ ମୁଁ କାଲି ଖାଇକି ଯିବି।
ଖୁସି, ଆଦି, ରାଜା ସବୁ ଏ ସାଇଡ଼ରେ ବସିଯାଇଛନ୍ତି। ବାପା ଏଇଠି ବସିଛନ୍ତି, ଏପଟେ କାକା ବସିଛନ୍ତି, ତାଙ୍କ ସହିତ ମୁଁ ବସିବି।
ଖନ୍ତାପଡ଼ାରୁ ବସ୍ ଫସ୍ ଦେଖିକି ପଳେଇବା, ଖାଇଦେବା। ଆଉ ଖାଇବା କାମଟା ଦୁଇ ପର କାମଟା ଏକାଳେ ଛିଡ଼େଇ ଦେଇକି ପଳେଇବା।
ମୁଁ କହୁଛୁ ତମେ ଯାଉଛ ଏଇ ବାଟେ ଏଇ।
ମୁଁ ଡାଇନା ଦେଇ ମୋର ସମ୍ପର୍କ ନାହିଁ କିଛି। ମୁଁ କାଲି 5ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବା ଦରକାର।
ମୋର ଆଉ ତାପରେ ଟାଇମ ଓଭର ହେଇଯିବ।
ତାଙ୍କ ସହିତ ବସିଛୁ ଖାଇବା ପାଇଁ।
ଏଠି ତ ଆଇଁଷ କେହି ଲଗେଇନାହାନ୍ତି।
ଆଉ ଦେଖ, ଛୁଆଟାକୁ ଦେଖେ।
ହ୍ୟାଲୋ।
ପାକି ଆଳୁ ପୋଡ଼ିଯିବ।
ମୁଁ ତ କହୁଛି ସେଇ ତାର ତାର ଓହ୍ଲେଇ ଦେ, ଗରମ ହେଇଗଲା।
ଉଠା ପକା।
ହଁ, ଆଉ ଉଠା ପକା କରିବୁ ନା ଆଉ ହବ କି?
ଆଳୁ ଦେ।
ମୁଁ ସଞ୍ଜବେଳକୁ ଗୋଟେ ଭୋକ ନଉଛି, ଭୋକ ନଉଛି, ଖାଇନି। ନା ନା, ଏଇଟା ଦିଅ, ଏଇଟା ବାହୁଙ୍ଗାଟା, ବାହୁଙ୍ଗାଟା।
ମୋର ସନ୍ତୁଳା ତରକାରୀ କଢ଼ାରେ କଢ଼େ ଶାଶୁ ଆମର ଖାଇ ଭୋକ ହେଇଛି ତ ଖାଇବେ।
ଆମର ଦ୍ୱିପହର ତରକାରୀଟା ଥିଲା।
ଗେଲି ମାଛକି ଛୁଇଁଗଲାଣି। ଆଣ୍ଟି ଏବେ ଆସୁଛନ୍ତି, ଆମେ ଖାଇସାରିଲାଣି, ଏବେ ଆସୁଛନ୍ତି ଆଣ୍ଟି।
ଶିକାରୀ ରାଜା, ବହୁତ ଶିକାରୀ ରାଜା ସିଏ ଥିଲା, ହେଲା କି? ସିଏ ଯୋଉ ରାଜା, ସିଏ କଣ ଚିଡ଼ିଆଖାନା ଏଇଠି କରିଥିଲା ନା।
ତମକୁ କହୁଛୁ, ତମେ ତ ଆଉ କେହି ଖାଇବେନି।
ତାର ରଜାବାଟି କଡ଼ର ଚିଡ଼ିଆଖାନା କରିଥିଲା। ଚିଡ଼ିଆଖାନା କରିଥିଲା, ବାଘ ମାନେ ସିଏ ତିନି ଚାରିଟା ଖଣ୍ଡେ ସାମ୍ନାରେ ବାଘ କୋଠି ସବୁ କରିଛି।
ଏଇଠି ଦେଇଦିଅ, ଦେଇଦିଅ, ଗୋଟେ ଗୋଟେ ଦେଇଦିଅ। ଦେଇଦିଅ, ସାରିଦିଅ। ତମେ ଖାଅ।
ରଜା ଉପରେ ଆସିକି ବସେ।
କୋଉଟା ଯୋଉ ତ ମିଠା ଗୋଟେ ଦେଇଦେଲ।
ତା ଆରପଟକୁ ସବୁ ହରିଣ ଫରିଣ ଥିଲେ।
ଦେ, ଖାଇବେ।
ହାତୀଶାଳ ଗୋଟେ ଥିଲା ଏପଟର।
ଆଉ ଦେ, ଛାଡ଼ି ପାଞ୍ଚଟା ଅଛି, ଦେଇଦିଅ।
ପୋଖରୀ ଆଡ଼କୁ ଥିଲା ହେଲା।
ଗୋଟେ ଦେଇଦିଅ ସମସ୍ତଙ୍କୁ, ଚାଲିଯିବ।
ଜୀବଜନ୍ତୁ ଆଣିକି ରଖେ।
ହଁ, ଗୋଟେ ଦେଇଦି, ଛାଡ଼ିଦିଅ। ଓ ଖୋକ ଗୋଟେ ଦିଅ, ଖୋକର ମିଠା ହୁଏ। ମିଠାଟା ଅଲଗା ମିଠା ଭଲ।
ବାଘ ଯୋଉ ଥିଲେ, ତା ପାଇଁ ସବୁ ମେହନତ ଥାନ୍ତି ନା ସଫା
ହଁ, ବାସ୍। କଥା ହେଲେ ଏଇଥିରେ ହାତରେ, ଏଇଥିରେ ଧୀରେ କିନା ରଖ।
ବାବାଜୀ କହିଲା ମୁଁ ଖାଇବିନି।
ନା, କାହିଁକି ଆଉ ତ ଫିଙ୍ଗିବ କାହିଁକି? ଖାଇଦିଅ, ଆମର ଆଉ
ବାବାଜୀର ଲୋଭ ଅଛି।
ରହିବ, ନଷ୍ଟ କରିବ। ମିଠା ଭଲ ଲାଗୁନା ଖାଇତେ, ମିଠା ଭଲ ଲାଗୁନା।
ଗୋଟେ ଘର ରହିଥିବ ବାଘ।
ମୁଁ ଆକ୍ଚୁଆଲି ମିଠା ଖାଏନି, କିନ୍ତୁ ମୋତେ ଭଲ ଲାଗୁଛି।
ତାପରେ ଇଏ
ଏଟା ସୁଲ।
ତେଣୁ ଇଏ କଣ କରିଛି?
ବସିବ ନା, ବସ ପଡ।
ଏଇ ଯେତିକି ମିଠା ଆସିଛି।
ୟା ସରିଗଲା, ଦେଖନ୍ତୁ।
ତାକୁ କହିନି ନେ ତୁନିକି ଦବୁ, ପଖାଳ ଦବୁ।
କେତେ ଖାଇଲ ବିନୟ? ହେଲା ତ ପେଟ?
ମାନେ ପେଟରେ ଢୁଲେ।
ବନ୍ଦ ହଉନି ଏଇଟା, ବନ୍ଦ ହବ।
ଧୋଇ ଦିଅ ଯାହା ଗଙ୍ଗା ପାଣି ଟିକେ ପିଇଦିଅ। ସେତିକି ଥାଉ। ମୁଁ ଏଠି ବସି ଅପେକ୍ଷା କରିଛି ତାର।